କୋଭିଡ ରୋଗୀଙ୍କ ପାଇଁ ଘାତକ ହେଉଛି ଆଣ୍ଟିବାୟୋଟିକ୍। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଔଷଧ ଖାଇବା ଦ୍ୱାରା ଶରୀର ପ୍ରତି ବିପଦ ସୃଷ୍ଟି ହେଉଥିବାର ଆରଏମ୍ଆରସି ଗବେଷଣାରୁ ଜଣାପଡ଼ିଛି। ସାମାନ୍ୟ ଲକ୍ଷଣଧାରୀ କୋଭିଡ ପେସେଣ୍ଟ ଅଯଥା ଆଣ୍ଟିବାୟୋଟିକ୍ ଔଷଧ ଖାଇବା କଥା ନୁହେଁ। ଆରଏମ୍ଆରସି ଏହି ଗବେଷଣା ପାଇଁ ସଙ୍ଗରୋଧରେ ଥିବା କରୋନା ସଂକ୍ରମିତ ଓ ସାଧାରଣ ଲୋକଙ୍କ ଗଳାରୁ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା କରିଥିଲା ଏବଂ ଏହି ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଉଭୟ କରୋନା ସଂକ୍ରମିତ ଓ ସାଧାରଣ ଲୋକଙ୍କ ଶରୀର ଉପରେ ପ୍ରଭାବ ପଡୁଛି। କେବଳ ଏତିକି ନୁହେଁ, କୋଭିଡ ସଂକ୍ରମିତ ରୋଗୀ ଆଣ୍ଟିବାୟୋଟିକ୍ ସେବନ କରିବା ଦ୍ୱାରା ଗଳାରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ଉପାଦାନମାନ ନଷ୍ଟ ହୋଇଯାଉଛି। ଆରଏମ୍ଆରସିର ଡକ୍ଟର ଦେବଦତ୍ତ ଭଟ୍ଟାଚାର୍ଯ୍ୟ କହିଛନ୍ତି, 20 ଜଣ ସଂକ୍ରମିତ ଓ 10 ଜଣ ସୁସ୍ଥ ଲୋକଙ୍କ ଗଳାରୁ ନମୁନା ସଂଗ୍ରହ କରାଯାଇ ଏହି ପରୀକ୍ଷା କରାଯାଇଥିଲା। ସଂକ୍ରମିତ ବ୍ୟକ୍ତି ଆଜିଥ୍ରୋମାଇସିନ୍ ଏବଂ ଡକ୍ସିସାଇକ୍ଲିନ୍ ଭଳି ଆଣ୍ଟିବାୟୋଟିକ୍ ଖାଇ ସୁସ୍ଥ ହୋଇଥିଲେ, କିନ୍ତୁ ସେମାନଙ୍କ ଗଳାରେ ଥିବା ପ୍ରାକୃତିକ ଉପାଦାନ ନଷ୍ଟ ହୋଇଯାଇଥିଲା। ତେଣୁ ଆରଏମ୍ଆରସିର ଗବେଷଣା ଅନୁଯାୟୀ କୋଭିଡ ରୋଗୀଙ୍କ ପାଇଁ ଘାତକ ହେଉଛି ଆଣ୍ଟିବାୟୋଟିକ୍। Bureau report, News Adda Odisha.